ଶ୍ରୀ ନୀଳକନ୍ଦରେ ହାତୀ ବନ୍ଧା ହୋଇଥିଲା, ସ୍ନାନ ନିମିତ୍ତ ହାତୀ ଶାଳାରୁ ଫିଟିଲା। ପ୍ରକୃତରେ ହାତୀ ଫିଟି ଯାଇଛି, ସ୍ନାନ ସରିଛି। ଆପଣମାନେ ସେ ଦୃଶ୍ୟ ଅବଲୋକନ କରୁଥିଲେ, ଆମେମାନେ ମଧ୍ୟ ଆଲୋଚନା କରୁଥିଲେ। ପ୍ରାଧ୍ୟାପକ ଶୁକଦେବ ମହାନ୍ତି ଆମ ସହିତ ଅଛନ୍ତି। କେଉଁ କେଉଁ ପୁରାଣରେ ପ୍ରକୃତରେ ଏସବୁ କଥା ସ୍ନାନ ବିଧି ବର୍ଣ୍ଣନା ରହି ହେଇଛି, ସେ ସମ୍ପର୍କରେ ଅଧା ଥିଲା କଥା, ପୁଣି ଆଲୋଚନାକୁ ଆଗକୁ ବଢ଼େଇବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ରି ମହୋଦୟ ଗ୍ରନ୍ଥ ଏ କଥାକୁ ଘୋଷଣା କରୁଛନ୍ତି, ଅଦ୍ୟ ଜନ୍ମଦିନମ ନାଥ ପାବନମ ଜାୟତେ ତବ, ଅଦ୍ୟ ଜନ୍ମଦିନମ ନାଥ ପାବନମ ଜାୟତେ ତବ। ହେ ପ୍ରଭୁ, ଆପଣଙ୍କର ଜନ୍ମଦିନର ଇ ସ୍ନାନ, ଇ ସ୍ନାନ ଅତ୍ୟନ୍ତ ପୁଣ୍ୟପ୍ରଦ ଅଟେ, କାରଣ ଆପଣଙ୍କର ତ ସବୁ ହେଉଛି ମଧୁର। ଅଧରମ ମଧୁରମ ବଦନମ ମଧୁରମ ଗମନମ ମଧୁରମ ହସିତମ ମଧୁରମ ମଧୁରାଧିପତେ ରଖିଳମ ମଧୁରମ। ହେ ମଧୁରାଧିପତେ, ତମର ସ୍ନାନ ସୁନ୍ଦର, ତମର ଯାତ୍ରା ସୁନ୍ଦର, ତୁମର ମଣ୍ଡପ ସୁନ୍ଦର, ତୁମର ବେଶ ସୁନ୍ଦର, ତୁମର ମାଲ୍ୟ ସୁନ୍ଦର, ତୁମର ନୟନ ସୁନ୍ଦର। କ'ଣ ତମର ସୁନ୍ଦର ନୁହେଁ? କାରଣ ତୁମେ ହେଉଛ ସମସ୍ତ ସୌନ୍ଦର୍ଯ୍ୟର ସୌନ୍ଦର୍ଯ୍ୟ। ଇଏ ସମଗ୍ର ତ୍ରିଭୁବନ ଆଜି ତୃଷିତ ଏବଂ ପିପାସିତ ଥିଲା, ମହାପ୍ରଭୁ ଆଜି ସେଇ ବର୍ଣ୍ଣନା ଦେଉଛନ୍ତି। ଏବଂ କୂର୍ମ ପୁରାଣ ମଧ୍ୟ କହୁଛନ୍ତି, ଐନ୍ଦ୍ରେ ଗୁରୁ ଶଶୀ ଚୈବ ପ୍ରାଜାପତ୍ୟ ରବିସ୍ତଥା ପୂର୍ଣ୍ଣିମା ଗୁରୁବାରେଣ ମହାଜ୍ୟେଷ୍ଠୀ ପ୍ରକୀର୍ତ୍ତିତା। ଅର୍ଥାତ୍ ଜ୍ୟେଷ୍ଠା ନକ୍ଷତ୍ରଯୁକ୍ତା ପୂର୍ଣ୍ଣମୀ ଚନ୍ଦ୍ରଯୁକ୍ତ ହୋଇ ଗୁରୁବାରରେ ପଡ଼ିଲେ ଏଇ ଜ୍ୟେଷ୍ଠା ଯେଉଁ ସ୍ନାନ ଯୋଗ ଆସିଥାଏ। ଏକଥା କୂର୍ମ ପୁରାଣ ସ୍ପଷ୍ଟ ଭାବରେ ଘୋଷଣା କରିଅଛନ୍ତି। ଏବଂ ବିଧ ସ୍ନାନଯାତ୍ରାର ମହିମା, ଆହା କି ଅପୂର୍ବ ଭାବରେ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ରାମାନନ୍ଦୀ ତିଳକ ମଣ୍ଡନ କରୁଛି। ସେ ଯେଉଁ ଅଁଳା ବେଢ଼ା, ଅଁଳା ବେଢ଼ାର ଏଇ ସୁନ୍ଦର ଏଇ ଯେଉଁ ଚିତା ଆପଣ ଦେଖିଛନ୍ତି, ଏ ଚିତା ଅନ୍ତତଃ ସମଗ୍ର ଜଗତକୁ ଏଇ ବାର୍ତ୍ତା ଦେଉଛି ଯେ ରଘୁନାଥ ସିଏ ହେଉଛନ୍ତି ଜଗନ୍ନାଥ। ତେଣୁ ଜୋଇ ରାମ ସୋଇ ଜଗଦୀଶା। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ରାମ, ରଘୁନାଥ ଏବଂ ଜଗନ୍ନାଥ ଏକ ଏବଂ ଅଭିନ୍ନ, ଏଇ ବାର୍ତ୍ତା ହିଁ ପ୍ରଦାନ କରୁଛି। ସୁନ୍ଦର ଚିତା ରାମାନନ୍ଦଙ୍କର ଆଗମନର ଅପୂର୍ବ ସ୍ମାରକୀ ବହନ କରୁଛି। ଏବଂ ବିଧ ସ୍ନାନଯାତ୍ରାର ଯେଉଁ ମହିମା, ଯେଉଁ କଥା ସୁଶାନ୍ତ ବାବୁ ପଚାରିଥିଲେ, ବାମଦେବ ସଂହିତାକୁ ଟିକେ ମୁଁ ସ୍ମରଣକୁ ଆଣୁଛି। ଅତି ସୁନ୍ଦର ଭାବରେ ବର୍ଣ୍ଣନା ଦିଆଯାଇଛନ୍ତି। ସ୍ନାନ ମଣ୍ଡପ କାର୍ଯ୍ୟାଣି ସମ୍ପାଦ୍ୟ ପ୍ରଭୁମାନୟେତ୍ ସୁଦର୍ଶନମ ଶିରପାଣିಂ ସୁଭଦ୍ରାମ ଜଗତାମ ପତି। ତେଣୁ ବିଭିନ୍ନ ଗ୍ରନ୍ଥମାନଙ୍କରେ ଇଏ ବର୍ଣ୍ଣନା ରହିଛନ୍ତି। ମୁଁ ଓଡ଼ିଆ କବିଙ୍କ ପାଖକୁ ଟିକେ ଆସିବି, ଯେଉଁ ଅଭିନବ ପରିକଳ୍ପନା କରିଛନ୍ତି। ଏବଂ ଆପଣ ଜାଣନ୍ତି, ସୁଶାନ୍ତ ବାବୁ ବିଚିତ୍ର ପରିକଳ୍ପନା କରିଛନ୍ତି, ଉତ୍କଳୀୟ କବି, ଯେ ଯେତେବେଳେ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରଘାତେ ପଥର ବରସିଲା, ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମଠାରୁ ମେଘମାନଙ୍କୁ ଜଳ ଦେବାର କ୍ଷମତାକୁ ମୁଁ ହରଣ କରିନେଲି। ଆଉ ଇନ୍ଦ୍ର ଦେଇପାରିଲେ ନାହିଁ, ମେଘମାନଙ୍କୁ ବୃଷ୍ଟିର ଶକ୍ତି ଏବଂ ଗରିମା ଦେଇପାରିଲେ ନାହିଁ। କ'ଣ କରିବେ ମେଘମାନେ? ଆଜି ମେଘମାନେ ଚାହିଁଛନ୍ତି। ଏବଂ ଏଇ ଯେଉଁ ହାତୀ, ବାହାରିଛନ୍ତି ନୀଳକନ୍ଦରରୁ, ସେ ହାତୀ କ'ଣ କଲେ? ଜଗମୋହନ ହାତୀର ନାମ ସ୍ନାନ କରିବା ପାଇଁ ଧୀରେ ଧୀରେ ଆସି ସ୍ନାନ ମଣ୍ଡପରେ ଉଭା ପୂର୍ବମୁଖୀ ହୋଇ ହସ୍ତି ରୂପେଣ ଜଳ ଧରିଣ ମେଘଙ୍କ ମୁଖରେ ଦେଇ, ମେଘମାନେ ନେଇ ବରଷା କରିବେ ସଂସାର ପାଳିବା ପାଇଁ। ଏବଂ ହାତୀ ଶୁଣ୍ଡରେ ଜଳ ଦେଇଦେଲା, ଦାନ କରିଦେଲା, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଜଳ ମେଘମାନଙ୍କୁ ଦାନ କରିଦେଲା। ଆମେ ଗୀତାରେ ଶୁଣିଥିଲୁ, ଯଜ୍ଞ ହୁଅନ୍ତି, ଯଜ୍ଞରୁ ଆସେ ମେଘ, ମେଘରୁ ସମଗ୍ର ସୃଷ୍ଟି ସଞ୍ଚାଳିତ ହୁଏ। କିନ୍ତୁ ପ୍ରକୃତରେ ଏଠି ମେଘର ଉତ୍ପତ୍ତି ସ୍ଥଳ ସ୍ୱୟଂ ଜଗନ୍ନାଥ। ଦେବରାଜ ଇନ୍ଦ୍ରଙ୍କର ଭୂମିକାକୁ ପରାହତ କରି ଭଗବାନ ଜଗନ୍ନାଥ ସ୍ୱାମୀ ଆଜି ହସ୍ତି ଶୁଣ୍ଢରେ ଜଳଦାନ କରିଦେଲେ ସମଗ୍ର ବିଶ୍ୱର ମେଘ ମାଳାଙ୍କୁ। ଏବଂ ସେଇ ମେଘମାନେ ଆସିବେ, ବର୍ଷିବେ। ଏବଂ ଶ୍ରୀ ଚୈତନ୍ୟଙ୍କୁ ନବମେଘ ଖଣ୍ଡ ବୋଲି କୁହାଯାଇଥିଲା, ଭଗବାନ କୃଷ୍ଣଙ୍କୁ ନବମେଘ ଖଣ୍ଡ ବୋଲି କୁହାଯାଇଥିଲା, ଏ ଜୟ ଜୟ ଶ୍ରୀମତୀ ଚାତକ ଜଳଧର ବୋଲି କୁହାଯାଇଥିଲା, ଯଶୋଦା ସୁନ୍ଦର ବୋଲି କୁହାଯାଇଥିଲା। ଏବଂ ଭଗବାନ ଜଗନ୍ନାଥଙ୍କୁ ମଧ୍ୟ ଜୟଦେବ କହିଥିଲେ, ଅଭିନବ ଜଳଧର ସୁନ୍ଦର ହେ। ତେଣୁ ଇଏ ଅଭିନବ ଜଳଧର ସୁନ୍ଦର। ସନ୍ଥ ଶିରୋମଣି ତୁଳସୀ ମଧ୍ୟ ରାମକୁ କହିଲେ, ଭୂସୁର ଶଶୀ ନବବୃନ୍ଦ ବଲାହକ, ନୂଆ ମେଘ।
ଏବଂ ଆଜି ସେଇ ନୂତନ ମେଘ ପରି ଜଗନ୍ନାଥ ସ୍ୱାମୀ ସମଗ୍ର ମେଘମାନଙ୍କୁ ଦାନ କରିଛନ୍ତି। ଏଇ ଜଳ ଧାରଣର କ୍ଷମତା ଜଳଦାନ କରିଦେଇଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ବିଶ୍ୱ କଲ୍ୟାଣ ପାଇଁ। ଆଜି ଅପୂର୍ବ ସ୍ନାନ ଯାତ୍ରା ଅନୁଷ୍ଠିତ ହେଉଛି ପୁଣ୍ୟ ପାବନ ପୁରୁଷୋତ୍ତମ ଧାମରେ। ଏବଂ ଏଇଠି ସ୍ମରଣକୁ ଆସନ୍ତି ଗଣପତି ଭଟ୍ଟ, ଯାହାଙ୍କ ପାଇଁ ଆଉ ଅଳ୍ପ ସମୟ ଭିତରେ ଆପଣ ଦେଖିବେ ଲେଙ୍କା ପାଇକ ଏମାନେ ସମସ୍ତେ ଯିବେ ଏବଂ ୟା ସ୍ନାନ ପରେ ମହାପ୍ରଭୁ ବେଶ ହେବେ ଏବଂ ଆସିବେ ଆମର ମୁଦିରଥ, ରାଜନୀତି ବନ୍ଦାପନା କରିବେ ଏବଂ ଏଠି ଛେରା ପହଁରା ମଧ୍ୟ ହେବ।
ଛେରା ପହଁରା କରିବେ ମୁଦିରସ୍ତ, କାରଣ ଏଥର ବି ଗଜପତି ମହାରାଜା ଆସିବେ ନାହିଁ କୋଭିଡ଼ ପାଇଁ, ସେ କାଲି ନିଶ୍ଚିତ ଭାବରେ ସୂଚନା ଦେଇଥିଲେ। ଆମେ ଅପେକ୍ଷା କରିବା ମୁଦିରସ୍ତ ଆସିବେ, ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ବା ନୀତି ରହିଛି ଛେରା ପହଁରା ନୀତି, ତାକୁ ମଧ୍ୟ ଦର୍ଶନ କରିବା।